ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଚିକେନ୍ ତରକାରୀ କରିକି ଦେଖାଉଛି। ଏଇଟା ମୋତେ ରିକ୍ୱେଷ୍ଟ ଆସିଥିଲା, କିନ୍ତୁ ବହୁତ ଦିନ ଆଗରୁ ଆସିଲାଣି। ମୁଁ କ୍ଷମା କରିବେ, ମୁଁ ଦେଇପାରିନଥିଲି, କିନ୍ତୁ ଆଜି କରିକି ଦେଖାଉଛି। ସେଥିପାଇଁ ଯାହା ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା।
ମୁଁ ଚିକେନ୍ ତରକାରୀ ପାଇଁ ସାମଗ୍ରୀ ନେଇଛି, ଚିକେନ୍ ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଚିକେନ୍ ମସଲା ନେଇଛି, ଲୁଣ ନେଇଛି, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି ଆଉ ଆଳୁକୁ ଏମିତି ଧୋଇକି କାଟିକି ରଖିଛି। ସେଥିପାଇଁ ସୋରିଷ ତେଲ ନେଇଛି। ମୁଁ ଚୁଲିରେ କରିକି ଦେଖାଉଛି, ସେଥିପାଇଁ କରେଇ ବସେଇ ଦେଇଛି। ଏବେ ମୁଁ ତେଲ ଦେଇଦେଉଛି। ଗରମ ହେଇଗଲାଣି, ମୁଁ ଏଥିରେ ପିଆଜ ଦେଇଦେଉଛି। ପିଆଜ ଲାଲ ହେଇ ଆସିଲାଣି, ମୁଁ ସେଥିରେ ଏଇ ଗୁଣ୍ଡ ମସଲାକୁ ଦେଇଦେଉଛି। କଲର୍ ହେବ ସେଥିପାଇଁ, ନ ପୋଡ଼ିବା ପାଇଁ ଟିକେ ପାଣି ଦେଇଦେଉଛି। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋକୁ ଦେଇଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆଉ ଯାହାଫଳରେ ଟମାଟୋ ବି ମେଲ୍ଟ ହେଇଯିବ। ମସଲା କଷେଇ ହେଇଗଲାଣି, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ସେଥିରେ ମୁଁ ଆଳୁ ଆଉ ଚିକେନକୁ ଦେଇଦେଉଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେଇକି କଭର ଦେଇ ଦେଇ କଷେଇବେ, ବିଲକୁଲ ବି ପାଣି ଦେବେନି।
କରିକି ପୁଣି ଏମିତି କଷେଇ ଦେଉଛି। ଭିତରୁ ଚିକେନରୁ ପାଣି ବାହାରୁଛି। ଆପଣ ଏଇଭଳି ଭଲ ଭାବରେ ତାକୁ କଷେଇବେ। କଲର୍ ଦେଖନ୍ତୁ କେତେ ସୁନ୍ଦର।
ଦେଖନ୍ତୁ, ଚିକେନ୍ ଟିକେ କଷି ହେଇ ଆସିଲାଣି, ସେଥିପାଇଁ ମୁଁ ଗୋଟେ ଚାମଚ ଭଳି ଚିକେନ୍ ମସଲା ଦେଇଦେଉଛି। ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ ଭାବରେ କଷେଇ ହେଇଗଲାଣି, ସିଝିଗଲାଣି ବି, ସବୁ ଆଳୁ ସିଝିଗଲାଣି। ଏବେ ଏଥିରେ ପାଣି ଦେଇଦେଉଛି ଝୋଳ ପାଇଁ। ଦେଖନ୍ତୁ, ମୋର ଚିକେନ୍ ହେଇଗଲାଣି। ମୁଁ ସେଇଥିରେ ଖାଲି ଗରମ ମସଲା ଦେଇଦେଉଛି। ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବି।
ଆପଣଙ୍କର ଚିକେନ୍ ତରକାରୀ ଏବେ ରେଡ଼ି ହେଇଯାଇଛି। ୟାକୁ ନିଶ୍ଚୟ କରିକି ଖାଇବେ। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ୟାକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଆଗକୁ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।